Hello everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଆଣ୍ଡ ଆଜି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଆଜିର ରେସିପି ସାହି ରୋଲ୍। ତ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଯାଇଛି ଥିକ୍ ରାବିଡ଼ି, ମାନେ ଏକଦମ କ୍ଷୀରକୁ ଫୁଟେଇ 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 ତାକୁ ମାରିଦେବେ, ପୁରା ଏକଦମ ସର ଆଉ କ୍ଷୀର ସବୁ ମିକ୍ସ ହେଇକି ଗୋଟେ ମାନେ ଥିକ୍ ଗୋଟେ ମୋଟାର ଗୋଟେ ରାବିଡ଼ି ରେଡ଼ି ହେଇଯିବ। ଆଉ ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରିକି ରଖିଥିଲି, ତାକୁ ଏଇଠି ମୁଁ ନେଇଛି ଆଗ। ଆଉ ଧ୍ୟାନ ରଖନ୍ତୁ, ଯେତେବେଳେ ବି ଆପଣ ସାହି ରୋଲ୍ ବନାଉଛନ୍ତି, ରାବିଡ଼ିଟାକୁ କିଛି ସମୟ ପୂର୍ବରୁ କିମ୍ବା ଗୋଟେ ଦିନ ପୂର୍ବରୁ ଆପଣ ପ୍ରସ୍ତୁତ କରିକି ଷ୍ଟୋର୍ କରିନିଅନ୍ତୁ। ନହେଲେ ଯେତେବେଳେ ବି ବନାଉଛନ୍ତି, ଗୋଟେ ଘଣ୍ଟା ପାଇଁ, ମାନେ ମିନିମମ୍ ଗୋଟେ ଘଣ୍ଟା ପାଇଁ ଆପଣ ଫ୍ରିଜରେ ଷ୍ଟୋର୍ କରିଦେବେ, ତାକି ଏଇଟା ଆଉ ଟିକେ ଥିକ୍ ହେଇଯିବ। ତ ତାହେଲେ ଆମକୁ ରୋଲ୍ଟା ବନେଇବାକୁ ସୁବିଧା ହେବ। ତ ତାପରେ ଏଠି ମୁଁ ନେଇଛି ପିସ୍ତାର, ମାନେ ପିସ୍ତା ବାଦାମକୁ ଟିକେ କ୍ରସ୍ କରିକି ନେଇଛି, କାଜୁ ନେଇଛି ଟିକେ କ୍ରସ୍ କରିକି ଆଣ୍ଡ ଆଲମଣ୍ଡ ନେଇଛି ଟିକେ କ୍ରସ୍ କରିକି। ତାପରେ ଏଠି ମୁଁ ଆଡ଼୍ କଲି ମିଲ୍କ ପାଉଡ଼ର, ମାନେ ଆମର ଅମୁଲ। ଓଡ଼ିଆମାନଙ୍କର ତ ବହୁତ ପସନ୍ଦ ଅମୁଲ। ଆଉ କାହାର କାହାର ପସନ୍ଦ ମୋତେ କହିବେ, ମୁଁ ମୋର ଏଇଟା ବହୁତ ପସନ୍ଦ। ତ ଏଠି ମୁଁ ଅମୁଲ ଟିକେ ନେଇଗଲି ଆଣ୍ଡ ତାପରେ ନେଇଗଲି ଟିକେ ଇଲାଇଚି, ମାନେ ଗୁଜୁରାତିର ଗୁଣ୍ଡ। ତାକୁ ଆମେ ଭଲସେ ଏଠି ମିକ୍ସ କରିନେବା। ଭଲସେ ମିକ୍ସ କରି ସାରିଲା ପରେ ଗୋଟେ ଥିକ୍ର ଗୋଟେ ଏମିତି ପେଷ୍ଟ ପ୍ରସ୍ତୁତ ହେଇଯିବ। ତ ସେଇଟା ଆମକୁ ଦରକାର। ଆପଣ ଚାହିଁଲେ ଏଥିରେ ସୁଗାର ବା ଚିନି ଆଡ଼୍ କରିପାରିବେ। ଯେହେତୁ ଏଇଟା ରାବିଡ଼ି ଆଉ ଏଥିରେ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର ପଡ଼ୁଛି, ତ ଏଥିରେ ମୁଁ ଭାବୁଛି କିଛି ବି ଆଉ ସୁଗାରର ଆବଶ୍ୟକତା ନାହିଁ, କାହିଁକିନା ଏଇ ଏମିତି ହିଁ ବହୁତ ହିଁ ଟେଷ୍ଟି ଲାଗିବ। ଦେନ୍ ମୁଁ ଏଠି ନେଇଗଲି ବ୍ରେଡ଼୍, ଆଉ ବ୍ରେଡ଼୍ର ବ୍ରାଉନ୍ ପାର୍ଟ ଗୁଡ଼ାକ ସବୁ ମୁଁ ପିଜା କଟରର ହେଲ୍ପରେ କାଟି ନେଉଛି। ଦେନ୍ ତାକୁ ମୁଁ ଯେମିତି ଆମର ରୁଟି ବେଲନ୍ତି, ସେମିତି ଗୋଟେ ବେଲଣା ବାଡ଼ି ସାହାଯ୍ୟରେ ତାକୁ ମୁଁ ଭଲସେ ଟିକେ ରୋଲ୍ କରିକି ପତଳା କରିନେବି। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସୁଛି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ତ ନେକ୍ସଟ ଆସିଯିବା ଆମର ରେସିପିକୁ। ତ ଯେତେବେଳେ ଆପଣ ବ୍ରେଡ଼ଟାକୁ ଏମିତି ବେଲୁଛନ୍ତି, ଟିକେ ସ୍ଲୋଲି କରିବେ, ନହେଲେ ମଝିରେ ଏମିତି ଫାଟିଯିବାର ସମ୍ଭାବନା ଅଛି। ତ ଯେତେ କେୟାରଫୁଲି ଆଣ୍ଡ ଧୀରେ ଧୀରେ କରିବେ, ଏ ବହୁତ ହିଁ ବଢ଼ିଆ ହେବ। ତ ଏଠି ମୋର ହେଇଯାଇଛି, ପୁରା ପତଳା କରିକି ମୁଁ ତାକୁ ପୁରା ବେଲି ନେଇଛି। ଦେନ୍ ଆମେ ଯେଉଁ ମିକ୍ସଚରଟା ବନେଇଥିଲେ, ମାନେ ଆମର ଯେଉଁ ରାବିଡ଼ିର ଯେଉଁ ପେଷ୍ଟ ଆମେ ବନେଇଥିଲେ, ସେଇଟା ଆମେ ଦେଇଦେବା। ଆଉ ଦେଇସାରିଲା ପରେ ତାକୁ ବହୁତ ହିଁ କେୟାରଫୁଲି ଆମେ ତାକୁ ରୋଲ୍ କରିବା। ଆଉ ଏମିତି ମୁଁ ବହୁତ ସାରା ରୋଲ୍ ଏଠି ପ୍ରସ୍ତୁତ କରିନେଇଛି। ଦେନ୍ ମୁଁ ଗ୍ୟାସ୍ ଅନ୍ କରିନେବି ଆଉ ପ୍ୟାନ୍କୁ ବସେଇବି। ସାହି ରୋଲ୍ ବନେଇବା ପାଇଁ ଆମେ ପୁରା ଘିଅର ହିଁ ୟୁଜ୍ କରିବା, ତାହେଲେ ହିଁ ୟାର ଟେଷ୍ଟ ବହୁତ ଭଲ ଆସିବ। ତ ତାପରେ ଦେଖନ୍ତୁ, ପ୍ୟାନ୍ ମୁଁ ଗରମ ହେଲା ପରେ ଏଠି ଘିଅ ଆଡ଼୍ କରିଦେଲି। ଘିଅ ଆଡ଼୍ କରିସାରିଲା ପରେ ଆମେ ଯେଉଁ ରୋଲ୍ ଗୁଡ଼ାକ ବନେଇଥିଲେ, ତାକୁ ଆମେ ପ୍ୟାନ୍ରେ ଦେଇଦେବା ଆଉ ତାକୁ ଭଲସେ ଏପଟ ସେପଟ କରିକି ଭଲସେ ଭାଜି ନେବା ବା ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମୁଁ ଘିଅ ଆଡ଼୍ କରିନେଲି ଆଉ ଘିଅକୁ ଟିକେ ତାତିଲା ପର୍ଯ୍ୟନ୍ତ, ଟିକେ ଗରମ ହେଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ଆଣ୍ଡ ଦେନ୍ ଯେଉଁ ରୋଲ୍ ଆମେ ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା ପ୍ୟାନ୍ରେ ଆଉ ତାକୁ ଭଲସେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଭାଜିବା। ଦେଖନ୍ତୁ, ମୁଁ ଏଠି କେମିତି ସବୁ କରୁଛି। ତ ରୋଲ୍କୁ ଆମେ ଯେତେବେଳେ ଏମିତି ଫ୍ରାଏ କରୁଛନ୍ତି ନା, ତ ମୁଁ ଗୋଟେ ପଟୁ ଯେତେବେଳେ ଘିଅ ମାନେ ଟିକେ ଡ୍ରାଏ ହେଇଯାଉଛି, ତ ନେକ୍ସଟ ଆମେ ଯେତେବେଳେ ବୁଲଉଛନ୍ତି ବା ଏପଟ ସେପଟ କରି ଭାଜୁଛନ୍ତି, ସେଥିରେ ଆଉ ଟିକେ ଘିଅ ଦରକାର ପଡ଼ିବ। ତ ଏମିତି ଘିଅ ଟିକେ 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 ଆପଣ ତା ଦେହରେ ଦେଇକି ଭଲସେ ଭାଜି ନିଅନ୍ତୁ, ତାହେଲେ ହିଁ ଯାଇକି ଏହାର ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ତ ଦେଖନ୍ତୁ, ଏଇଠି ପ୍ରାୟ ମୋର ମାନେ ରୋଲ୍ ଗୁଡ଼ା ପୁରା ହେଇଗଲାଣି। ଦେନ୍ ମୁଁ ୟାକୁ ନେଇ କାଢ଼ି ନେବି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ରୋଲ୍ ଗୁଡ଼ାକ କି ପରଫେକ୍ଟ ଆଉ କଲରଫୁଲ୍, କି ସୁନ୍ଦର ଦେଖାଯାଉଛି। ମାନେ ଇଚ୍ଛା ତ ହେଉଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ଖାଇଦେବି, କିନ୍ତୁ ନାଇଁ, ମୋ ଝିଅ ୱେଟ୍ କରିଛି, ମୁଁ ତା ସହିତ ମିଶିକି ଆମେ ଖାଇବୁ। ତ ଏଇଠି ଆସିଗଲା ମୋର ସାହି ରୋଲ୍। ବିଶ୍ୱାସ କରନ୍ତୁ, ୟାର ଟେଷ୍ଟ ବହୁତ ହିଁ ଜବରଦସ୍ତ ଥିଲା, ବହୁତ ହି ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ଘରକୁ ଗେଷ୍ଟ ବି କେହି ଆସୁଛନ୍ତି, ତ ତାଙ୍କୁ ବି ଏଇଟା ବନେଇକି ଆପଣ ଦେଇପାରିବେ। ବହୁତ ହି କମ୍ ସମୟରେ ଆଉ ବହୁତ ଇଜିଲି ଏଇଟା ବନିଯିବ, ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ। ତ ଥରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।